ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଚାରୋଟି ପତ୍ର ଆସିଛି, କିନ୍ତୁ ତାଠୁ 5-6 ଗୁଣର ଲୋକ ଅନଲାଇନ୍ ଅଛନ୍ତି। ତେଣୁ ପ୍ରଥମେ ପତ୍ର ସାରିଦେବା, ସଂକ୍ଷିପ୍ତରେ କହିବି। ତାପରେ ଯେଉଁମାନେ ରିଙ୍ଗ କରିବେ ବା କଲ୍ କରିବେ, ଦୟାକରି ନିଜର ରାଶି ନକ୍ଷତ୍ର କହିବେ। ଏପରିକି ଟିଭିର ଭଲ୍ୟୁମକୁ କମେଇବେ, ଟିଭି ଠାରୁ ଟିକେ ଦୂରରେ ରହିବେ। ଯେଉଁମାନେ ଚାକିରି ଉପାର୍ଜନ କଥା ପଚାରୁଛନ୍ତି, ସେମାନଙ୍କର ଯୋଗ୍ୟତା କହିବାକୁ ମୋର ବିନୀତ ଅନୁରୋଧ। ଆରମ୍ଭ କରିବା। ଏଇ ଚିଠିଟି ଲେଖିଛନ୍ତି କଟକରୁ ସରୋଜ ଦାସ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା କଟକ ଚଣ୍ଡୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ମୋର ରାଶି ନକ୍ଷତ୍ର 26/12, ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି। ମୋର ବିବାହ ପ୍ରେମ ବିବାହ ହେବ କିମ୍ବା ପାରମ୍ପରିକ ବିବାହ? ମୁଁ ବିଦ୍ୟୁତ ଗଣମାଧ୍ୟମ, ଟିଭି, ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କ୍ଷେତ୍ର ପ୍ରତି ଆକୃଷ୍ଟ ରହିଛି। ଯଦି ଉଦ୍ୟମ ଜାରି କରେ ଫଳପ୍ରତି ହେବ କି? ଦେଖନ୍ତୁ ସରୋଜ ବାବୁ, ଆପଣ ଯେଉଁ ରାଶି ନକ୍ଷତ୍ର ଲେଖିଲେ, ଆପଣଙ୍କୁ ମନେ ପକାଇ ଦେଉଛି, 14/4/2022, ଓଡ଼ିଆ ନୂଆବର୍ଷ, ବିଷୁବ ସଂକ୍ରାନ୍ତି, ନୂତନ ପଞ୍ଜିକା। ଏଠି ବସିକିରି ଆଜ୍ଞା ଆମର ଲାଇଭ୍ ଟେଲିକାଷ୍ଟରେ ମୁଁ 12ଟି ଯାକ ରାଶି, ଓଡ଼ିଶା ପ୍ରଦେଶ, ଭାରତ ବର୍ଷ, ଭବିଷ୍ୟତ ସବୁ କଥା କହିଛି। ଆପଣ ବୋଧେ ସମୟ ପାଇନଥିବେ କି ନାହିଁ ଦେଖିନାହାନ୍ତି, କିନ୍ତୁ 26/12 ପାଇଁ ଭଲ ସମୟ ଆସିଛି। ଏଣୁ ଉଦ୍ୟମ ଜାରି ରଖନ୍ତୁ, ସଫଳତା ମିଳିବ। କିନ୍ତୁ ଗୋଟିଏ ସର୍ତ୍ତ, ଆପଣଙ୍କ ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। ଆପଣଙ୍କର ଔଦ୍ଧତ୍ୟ, ଅହଙ୍କାର, ଉଦ୍ବାର୍ଯ୍ୟର କଥୋପକଥନ ଆପଣଙ୍କୁ ନିମ୍ନ ସ୍ତରକୁ ନେଇଯିବ। ଯଦି ଅତି ସରଳତା ଭାବରେ ସମସ୍ତଙ୍କର ସହଯୋଗ, ସହମତି, ସହାନୁଭୂତି, ଯେଉଁଟା ଆପଣଙ୍କୁ ଖରାପ ଲାଗେ ଅନ୍ୟକୁ ପ୍ରଦର୍ଶନ କରିବେ ନାହିଁ। ତେଣୁ ଏଇ ପରିପ୍ରେକ୍ଷୀରେ ଯଦି ଉଦ୍ୟମ ଜାରି କରନ୍ତି, ମୁଁ ନିଶ୍ଚିତ ଭାବରେ କହିବି ଆପଣଙ୍କର 26/12 ସରୋଜ ବାବୁ, ଆପଣ ସିନେମାରେ ଆକ୍ଟିଂ କରନ୍ତୁ ବା ଟିଭିରେ କୁହନ୍ତୁ, ଯାହା କୁହନ୍ତୁ, ଦକ୍ଷତା ପ୍ରତିପାଦନ କରିବେ, ପ୍ରଶଂସାର ପାତ୍ର ହେବେ। ଯେହେତୁ କି ଏଇ ଜାତକରେ ମଙ୍ଗଳ ଦୋଷ ଅଛି, ଏଣୁ ଯେଉଁ ଜୀବନସାଥୀର ରାଶିର ଜାତକରେ ମଙ୍ଗଳ 1, 2, 4, 7, 8, 12 ଘରେ ଦୋଷକାରକ ଭାବରେ ଥିବ, ତାଙ୍କ ସହିତ ଯଦି ବିବାହ କରନ୍ତି, ଏଇ ମଙ୍ଗଳ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯିବ। ପ୍ରେମ ବିବାହ କରିବା ସୁନିଶ୍ଚିତ। ଫଳରେ ବୈବାହିକ ଜୀବନ ଶେଷ ଜୀବନ ପର୍ଯ୍ୟନ୍ତ ଉପଭୋଗ ଅତିବାହିତ କରିବେ। ନଚେତ୍ ମଙ୍ଗଳଙ୍କ ପ୍ରତିକାର କରିବେ, ବୈବାହିକ ଜୀବନକୁ ଅଦାଲତର ପରିସରଭୁକ୍ତ ହୋଇପାରନ୍ତି। କିନ୍ତୁ ଯେଉଁ ଜୀବନ ସାଥୀର ରାଶି ମୀନ, ବୃଷ, ମିଥୁନ, କନ୍ୟା, ଧନୁ, ମକର ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ଧରାଯାଏ ନାହିଁ। ନୂତନ ପଞ୍ଜିକା ପ୍ରକାରେ 28/4/2022 ଠାରୁ 17/7/2022 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 14/3/2022 ମଧ୍ୟରେ ପ୍ରେମ ବିବାହ ହିଁ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦ୍ୱିତୀୟ ପତ୍ରଟି ଲେଖିଛନ୍ତି ହିମାଂଶୁ ଶେଖର ରାୟ ଚୌଧୁରୀ, ଖୋର୍ଦ୍ଧାରୁ ଲେଖିଲେ, ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମୁଁ MBA HR କରିଛି, କମ୍ପ୍ୟୁଟରରେ କୋର୍ସ କରିଛି, କିନ୍ତୁ 2 ବର୍ଷ ହେଲା ବେକାର ଅବସ୍ଥାରେ ଅଛି। କରୋନା କୋଭିଡ଼ ପାଇଁ ଯେଉଁଠି ଉଦ୍ୟମ ଜାରି କଲେ ମଧ୍ୟ ବିଫଳତାର ସମ୍ମୁଖୀନ। ଏବେ ପାଇବେ ଆଜ୍ଞା, କିଛି ଅସୁବିଧା ନାହିଁ।
ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ନିଶ୍ଚିତ ଭାବରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ 30/9/2022 ପୂର୍ବରୁ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଏହି ପତ୍ରଟି ଲେଖିଲେ ସୌଦାମିନୀ ସାହୁ, ଗଜପତି ନଗର, ଲେନ୍ 11। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ମୋର ଦୁଇଟି ଝିଅ, ଯାଆଁଳା ଝିଅ, ଉଭୟଙ୍କର ରାଶି ନକ୍ଷତ୍ର 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ଦୁଇ ଜଣ ଯାକକୁ ଗୋଟାଏ ଦିନ ବିବାହ କରିପାରିବି କି? କେଉଁ ପୁଅର ରାଶି ଏହା ପାଇଁ ଅତ୍ୟନ୍ତ ଶୁଭପ୍ରଦ ହେବ? ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ହେବ କି? ଜନ୍ମ ମାସରେ ବିବାହ କରିପାରିବି କି? ଦେଖନ୍ତୁ ମ୍ୟାଡ଼ାମ୍, 23/10 ଧନିଷ୍ଠା ମକର ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଥିଲା, ଚାଲୁଛି, ଚାଲିବ। ମକର ରାଶି ପାଇଁ ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2027 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିବ। ଯାଆଁଳା ହେଲେ ମଧ୍ୟ ବେଦୀ ଅଲଗା ହେବ। ଗୋଟେ ଥର ବିବାହ କାର୍ଯ୍ୟ କରିପାରିବେ। କନ୍ୟାଦାନ ଜଣେ ବାପା କଲେ ଆଉ ଜଣେ ମାମୁଁ କି ମଉସା ଅନ୍ୟ ଗୋତ୍ରରେ କରିପାରିବେ। ଏଥିରେ ବ୍ୟତିବ୍ୟସ୍ତ ହେବାର ନାହିଁ। କିନ୍ତୁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, 415ରେ ଦିଆଯାଇଛି, ରାଜଜଟକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ଧରାଯାଏ ନାହିଁ। ମକର ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ଏକା ରାଶି ମକର, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ ଆପଣଙ୍କର କର୍କଟ, ଦଶମ ତୁଳା, ଏକାଦଶ ବିଛା ହେଲେ ରାଜଜୋଟକ। ଏଣୁ ବିବାହ ପାଇଁ ଉତ୍କୃଷ୍ଟ ସମୟ ହେବ। ସେଇ ବହିର ପୃଷ୍ଠା 312, ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏଣୁ ବିବାହ କରିପାରିବେ, କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, ମୁଁ ମୋ ସ୍ୱାମୀଙ୍କ ବିଷୟରେ ଆଉ ମୋ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା?
ମୋ ସ୍ୱାମୀଙ୍କ ବିଷୟରେ ଆଉ ମୋ ବିଷୟରେ ଜାଣିବାକୁ ଚାହୁଁଛି।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ମା।
ସାର୍, ମୋର ହଉଛି ରେବତୀ ମୀନ।
ଆଜ୍ଞା?
ରେବତୀ ମୀନ, 27/12।
ରେବତୀ ମୀନ, 27/12। କଣ ଜାଣିବ ମା?
ସାର୍, ମୋର ବାହାଘର 3 ବର୍ଷ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ପିଲାପିଲି
କିଛି କ୍ଲିୟର ହଉନି ଆଜ୍ଞା, ସ୍ପଷ୍ଟ କହୁନାହାନ୍ତି।
ସାର୍, ବାହାଘର 3 ବର୍ଷ ପରେ ବି ଏପର୍ଯ୍ୟନ୍ତ କୋଳ ଶୂନ୍ୟ।
ଆଜ୍ଞା?
ସାର୍, ଏପର୍ଯ୍ୟନ୍ତ ପିଲାପିଲି କିଛି ହେଇନି ମୋର, 3 ବର୍ଷ ହେଲାଣି ବାହାଘରକୁ।
ଏ ପର୍ଯ୍ୟନ୍ତ
କିଛି ପିଲା ମୋର ଛୁଆ ପିଲା ଏପର୍ଯ୍ୟନ୍ତ
ତାଙ୍କର ରାଶି ନକ୍ଷତ୍ର କଣ? 27/12 ଆପଣଙ୍କର?
ଆଜ୍ଞା।
ତା ସ୍ୱାମୀଙ୍କର ରାଶି ନକ୍ଷତ୍ର କଣ?
7/3, ପୁନର୍ବସୁ ମିଥୁନ।
7/3, ପୁନର୍ବସୁ ମିଥୁନ। ଆଜ୍ଞା?
ଆଜ୍ଞା ସାର୍, ଆଜ୍ଞା।
ହଁ, ଠିକ ଅଛି। କଣ ବ୍ୟତିବ୍ୟସ୍ତ ହେବାର ନାହିଁ, ରାଜଜୋଟକ ହେବ। ଏଣୁ ହୃଷ୍ଟ ଲେଖମା, ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ପ୍ରାପ୍ତି ସକାଶେ ସନ୍ତାନ ଗୋପାଳ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି, ଜନ୍ମାଷ୍ଟମୀ ଆଗକୁ ଆସୁଛି, ମହାଷ୍ଟମୀ ଦୁର୍ଗା ପୂଜା ବେଳେ ଆଗକୁ ଆସୁଛି, ଗୋଷ୍ଠାଷ୍ଟମୀ ଅହଳା ନବମୀର ପୂର୍ବ ଦିନ, ପ୍ରଥମାଷ୍ଟମୀ ମାର୍ଗଶିର ମାସ, ଅଶୋକାଷ୍ଟମୀ ଶ୍ରୀରାମ ନବମୀର ପୂର୍ବ ଦିନ, ଏଇ ଅଷ୍ଟମୀ ମଧ୍ୟରୁ ଯେଉଁଦିନ ସୁବିଧା ହେବ ସନ୍ତାନ ଗୋପାଳ ଯନ୍ତ୍ରକୁ ସ୍ଥାପନ କରିବେ। ସନ୍ତାନ ଗୋପାଳ ମନ୍ତ୍ରକୁ ଦୈନନ୍ଦିନ 108 ଥର ଲେଖାଏଁ ପଠନ କରିବେ। ଯନ୍ତ୍ର ସ୍ଥାପନ ଦିନ ଠାରୁ ଭ୍ରୂଣ ରହିବାର ସୂଚନା, ପ୍ରସବ ନୁହଁ, ଭ୍ରୂଣ ରହିବାର ସୂଚନା ମିଳିଲା ପର୍ଯ୍ୟନ୍ତ ମା ଆମିଷ ଭୋଜନରୁ ନିବୃତ୍ତ ରହିବେ। ଯଦି ଭକ୍ତି ମନ୍ତ୍ରର ଅର୍ଥ ମନ ତ୍ରାୟତି ଇତି ମନ୍ତ୍ର, ଯେଉଁ ମନ୍ତ୍ର ପଢ଼ିଲେ ମନୁଷ୍ୟକୁ ତ୍ରାଣ ମିଳେ ବା ରକ୍ଷା ମିଳେ। ନିଶ୍ଚିତ ଭାବରେ 14 ମାସ ମଧ୍ୟରେ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ଜନକ ଜନନୀ ହେବାର ସୌଭାଗ୍ୟ ଲାଭ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା।
ସାର୍, ମକର ରାଶି, 21/10। ସାର୍, ମକର ରାଶି, 21/10।
21/10। କ'ଣ ଜାଣିବ? ଉତ୍ତର ଷାଢ଼ ମକର।
ସାର୍,
ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଚାଲିଛି। 21/10। ପ୍ରଶ୍ନ କ'ଣ ଅଛି ଝିଅ?
ସାର୍, ସରକାରୀ ଚାକିରି ହବ କି ନାହିଁ ଆଉ ବୈବାହିକ ଜୀବନ କେମିତି ସରକାରୀ ଚାକିରି ହବ କି ନାହିଁ, ବୈବାହିକ ଜୀବନ କେମିତି କଣ କଟିବ?
ଆଜ୍ଞା, ଟିକେ ଜୋରରେ କୁହନ୍ତୁ, କ'ଣ କହିଲେ? ଆଜ୍ଞା, କ'ଣ ପାଠ ପଢିଛନ୍ତି?
ନର୍ସିଂ କରିଛି।
ଆଜ୍ଞା, ନର୍ସିଂ ପାଇବେ, କିନ୍ତୁ ପ୍ରଥମେ ବେସରକାରୀ, ନିଶ୍ଚିତ ଭାବରେ ସରକାରୀ କ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ। ମକର ରାଶି ପାଇଁ ଭଲ ସମୟ ଥିଲା, ଅଛି। ଏଣୁ you test me, then trust me. ପ୍ରଥମେ ବେସରକାରୀ ସ୍ତରରେ ନିଶ୍ଚିତ ଭାବରେ 23/11/2022 ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ତାପରେ ପ୍ରେମ ବିବାହ କରିବେ। ଯେଉଁ ଜୀବନ ସାଥୀର ରାଶି ମକର ଏକା ରାଶି, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ସେଇ ବ୍ୟକ୍ତିଙ୍କ ସହିତ ବିବାହ କଲେ ବିବାହ ମୂଳକ ପାଇଁ ରାଜଜୋଟକ ହେବ। ପ୍ରଥମେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ। ଯେହେତୁ କି ମକର ରାଶି ପାଇଁ ଆପଣଙ୍କର 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ 23/11/2027 ମସିହା ପର୍ଯ୍ୟନ୍ତ ଭଲ ସମୟ ଥିବା ଯୋଗୁଁ ବିବାହ କରିବେ, ସନ୍ତାନ ସନ୍ତତି ପ୍ରାପ୍ତି ହେବ। ପ୍ରଥମେ ବେସରକାରୀ, ଏପରିକି ଏହି ସମୟ ସୀମା ମଧ୍ୟରେ ସରକାରୀ କ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ସାର୍, 21/9।
21/9, ଉତ୍ତର ଷାଢ଼ ନକ୍ଷତ୍ର, ଧନୁ ରାଶି, ମାନବ ଗଣ, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା। 21/9। କ'ଣ ଜାଣିବ ଝିଅ?
ସାର୍, ଦୁଇଟା ପ୍ରଶ୍ନ ସାର୍। ବହୁତ ଜାଗାରେ ପ୍ରସ୍ତାବ ଆସୁଛି, ଠିକ୍ ହେଇପାରୁନି। ଆଉ ପୁଅ ଦିଟା ଝିଅ ଦେଖା ହେଇଛି, ସଙ୍ଗୀତା ଆଉ ପ୍ରିୟଙ୍କା, କୋଉ ଝିଅ ସାଙ୍ଗରେ ଠିକ୍ ହବ?
ଦେଖନ୍ତୁ ମା, ଧନୁ ରାଶିର କ'ଣ ଏକାଧିକ ବିବାହ ପ୍ରସ୍ତାବ ଆସିବ, ଭାଙ୍ଗିବ। ଏପରିକି ନିର୍ବନ୍ଧରେ ମୁଦି ଫେରେଇକି ମଧ୍ୟ ଫେରସ୍ତ ନେବେ। ଭୟଭୀତ କରୁନି, ସତର୍କ କରେଇ ଦେଉଛି, କିନ୍ତୁ ବିବାହ ନିଶ୍ଚିତ। ମୁଁ ଏଇଟା ବସିକିରି ଆପଣଙ୍କୁ କହିଥିଲି, 14/4/2022 ଗୁରୁବାର, ଓଡ଼ିଆ ନୂଆବର୍ଷ ପଞ୍ଜିକା। ସେଇ ପଞ୍ଜିକା ପ୍ରକାରେ ଆଗକୁ ଆସୁଛି 28 ତାରିଖ ଆଜ୍ଞା। 29 ତାରିଖ ଦିନ ଶନି ମଧ୍ୟ ଆପଣଙ୍କର ମକରରୁ କୁମ୍ଭ ରାଶିକୁ ଚଳନ ହେବେ। ଏଣୁ ଯେଉଁ ଜୀବନ ସାଥୀର ରାଶି ଲେଖମା, ଧନୁ, କୁମ୍ଭ, ମୀନ, କନ୍ୟା, ତୁଳା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ। ବିବାହ ନିଶ୍ଚିତ। କେବେ ଆଜ୍ଞା? 28/4/2022 ଠାରୁ 17/7/2022 ତଥା ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
Hello sir.
Hello.
Sir ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ଟିକେ ଜୋରରେ କହିଲ, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା।
ସାର୍, 25/11।
25/11, ପୂର୍ବ ଭାଦ୍ରପଦ ହେଲା 25, ମାନବ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। 11 ହେଲା କୁମ୍ଭ ରାଶି। 25/11। ପ୍ରଶ୍ନ କ'ଣ ଅଛି ମା?
ସାର୍, ଝିଅ ଏଥରକ 10th class ହେଲା ସାର୍, ଅନ୍ୟମନସ୍କ ଟିକେ ସବୁବେଳେ ରହୁଛି, ପଢାପଢି ଉପରେ ଟିକେ ଏତେ ଧ୍ୟାନ ଦଉନି।
ଆଜ୍ଞା।
ଝିଅର ଏଥରକ 10th class ହେଲା ସାର୍। ପଢାପଢି ଉପରେ ଟିକେ ଧ୍ୟାନ ଦଉନି ଖାଲି।
ନାଇଁ, ଦବ ଦବ, ବ୍ୟସ୍ତ ହୁଅନ ମା। ଏଇ ଯୋଉ 14 ତାରିଖରୁ ଆଗ ବିଶୃଙ୍ଖଳିତ ଥିଲା, ପାଖ ଘଣ୍ଟାଏ ମଧ୍ୟ ବସୁନଥିଲା। ସ୍ଥିତି, ଅବସ୍ଥିତି, ପରିସ୍ଥିତି ଆମୂଳଚୂଳ ପରିବର୍ତ୍ତନ ହେବ। Man cannot create the circumstances, circumstances create the man. ମନୁଷ୍ୟ ପରିସ୍ଥିତି ସୃଷ୍ଟି କରେନି ଆଜ୍ଞା, ପରିସ୍ଥିତି ହିଁ ମନୁଷ୍ୟକୁ ସୃଷ୍ଟି କରେ। ଏଣୁ ଶିକ୍ଷାରେ ମନୋନିବେଶ କରିବା ପାଇଁ, ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ଗଣେଶ ଯନ୍ତ୍ରକୁ ସ୍ଥାପନ କରିବେ।
ବୁଧବାର ଦିନ ସରସ୍ୱତୀଙ୍କ ମନ୍ତ୍ର, ଗଣେଶଙ୍କ ମନ୍ତ୍ର 11 ଥର ଲେଖାଏଁ ସକାଳ ବେଳା ସନ୍ଧ୍ୟାବେଳେ ପଢ଼ନ୍ତୁ, ଶିକ୍ଷା ପ୍ରତି ମନ ବଳିବ। ଏପରିକି ଆଶାଠାରୁ ଅଧିକ ପ୍ରତିଶତ ମାର୍କ ପାଇ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବେ। ଲେଖନ୍ତୁ ସରସ୍ୱତୀ ମନ୍ତ୍ର, ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। ସେମିତି ଆପଣ 11 ଥର ପଢ଼ିବେ। ଗଣେଶଙ୍କର ମନ୍ତ୍ର, ଓମ୍ ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନଦନ୍ତି ପ୍ରଚୋଦୟାତ୍, 7 ଥର ପଢ଼ନ୍ତୁ। ଦେଖିବେ ଉତ୍ସାହ ଉଦ୍ଦୀପନାର ସହିତ ଶିକ୍ଷା ପ୍ରତି ଆକୃଷ୍ଟ ହେବ ଏବଂ ପରୀକ୍ଷାରେ ଆଶାଠାରୁ ଅଧିକ ପ୍ରତିଶତ ମାର୍କ ପାଇ ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ
ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, 8/4, କର୍କଟ ରାଶି।
8/4, 8 ହେଲା ପୁଷ୍ୟା ନକ୍ଷତ୍ର, 4 ହେଲା କର୍କଟ ରାଶି। ପୁଷ୍ୟା ନକ୍ଷତ୍ର ଯୋଗୁଁ ଦେବଗଣ, ପୁଷ୍ୟା ନକ୍ଷତ୍ର ଯୋଗୁଁ ଜନ୍ମ ବେଳକୁ ଶନି ମହାଦଶା ଥିଲା, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା। ଝିଅ ମା ପୁଷ୍ୟା କର୍କଟ 8/4, କ'ଣ ଜାଣିବ?
ସାର୍, ମୁଁ ଦେଇଥିଲି ଏବେ ଟିଚରସିପ୍ ପାଇଁ।
ଆଜ୍ଞା?
ମୁଁ ଏବେ ଏଣ୍ଟ୍ରାନ୍ସ ଦେଇଥିଲି ଟିଚରସିପ୍ ଲାଇନ୍, ଟିଚରସିପ୍ ଏକ୍ଜାମ ଦେଇଥିଲି ଟିଚରସିପ୍ ପାଇଁ, ହାଇସ୍କୁଲ ଟିଚର ପାଇଁ।
କିଛି ଶୁଭୁନି ମା, କିଛି ଟିକେ ଜୋରରେ କୁହ ଝିଅ।
ସାର୍, ମୁଁ ଏବେ ଦେଇଥିଲି, ଏଣ୍ଟ୍ରାନ୍ସ ଦେଇଥିଲି ଟିଚର ପାଇଁ, ହାଇସ୍କୁଲ ଟିଚର ପାଇଁ ଏଣ୍ଟ୍ରାନ୍ସ ଦେଇଥିଲି। ତ ସେଇଟା ଟିକେ ଜାଣିବା ପାଇଁ ଚାହୁଁଛି କ'ଣ ରେଜଲ୍ଟ କ'ଣ ହବ ଆଉ ଭବିଷ୍ୟତ କ'ଣ ଅଛି।
ଭଲ ସମୟ ଆସିଲା ଝିଅ, ଭଲ ସମୟ ଆସିଲା। କାରଣ କହୁଛି 13/4/2022, 14/4ରେ ଓଡ଼ିଆ ନୂଆବର୍ଷ ବିଷୁବ ସଂକ୍ରାନ୍ତି ପଞ୍ଜିକା ମିଶିଲା। 13 ତାରିଖ ଦିନ, ତା ପୂର୍ବ ଦିନ ଅର୍ଥାତ୍ ବୁଧବାର ଦିନ ଶିକ୍ଷାକାରକ ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ଆପଣଙ୍କର କୁମ୍ଭ ରାଶିରୁ ମୀନ ରାଶିକୁ ବର୍ଷେ ପାଇଁ ସଞ୍ଚାର କଲେ। ତେଣୁକରି ନିଶ୍ଚିତ ଭାବରେ କର୍କଟ ରାଶି ପାଇଁ ନବମ ହେଲା। ନବମ ବୃହସ୍ପତି ହେଉଥିବା ଯୋଗୁଁ ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ, ଅଗ୍ରଣୀ ଭୂମିକା ଗ୍ରହଣ କରିବେ, ନିଜର ପରିକଳ୍ପିତ ଯୋଜନା ସାକାର ହେବ, ଉଦ୍ୟମରେ ସଫଳତା ମିଳିବ, ଭବିଷ୍ୟତ ଉଜ୍ଜଳମୟ। ଏଣୁ ଏଇ ଯେଉଁ ଏକ ବର୍ଷ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିବି ଉଦ୍ୟମ ଜାରି ରଖନ୍ତୁ। ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ଏପରିକି ଉତ୍ତର ଉତ୍ତର ଉନ୍ନତି ମଧ୍ୟ ଘଟିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କି କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ରାଶି ମିଥୁନ 7/3।
ଆଜ୍ଞା?
ରାଶି ମିଥୁନ 7/3।
7/3, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, ଦେବଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। କ'ଣ ଜାଣିବେ ସାର୍? ପୁନର୍ବସୁ ମିଥୁନ 7/3।
ସାର୍, ମୁଁ ଚାହୁଁଛି କ'ଣ ମୋ ଫ୍ୟୁଚରଟା କ'ଣ ହବ?
ଆଜ୍ଞା?
ଫ୍ୟୁଚରରେ କ'ଣ ହବ ମୋର ଏବେ, ମାନେ ଲଭ୍ ଲାଇଫ ଉପରେ ଜାଣିବାକୁ ଚାହୁଁଛି, ଫ୍ୟୁଚର ଉପରେ ଜାଣିବାକୁ ଚାହୁଁଛି।
ଫ୍ୟୁଚର ଆଜ୍ଞା ମଲା ପର୍ଯ୍ୟନ୍ତ ଫ୍ୟୁଚର। ଆପଣ ସ୍ପେସିଫିକ ପ୍ରଶ୍ନ କରନ୍ତୁ ଆଜ୍ଞା।
ସାର୍, ମୁଁ ଚାହୁଁଛି ମୋର ଯାହା ସାଥିରେ ମାନେ ବ୍ରେକଅପ୍ ହେଇଛି କେମିତି କ'ଣ ହବ?
ଆଜ୍ଞା?
ମୋର ହ୍ୟାଲୋ।
ହଁ, କୁହନ୍ତୁ ସାର୍।
ସାର୍, ମୁଁ ଏବେ ଗୋଟେ ଜବ୍ ପାଇଁ ଆପ୍ଲାଏ କରିଥିଲି, ସେ ଜବ୍ ଟା ମୋର ହବ କି ନାଇଁ ହବନି ସାର୍, ସେଇଥିପାଇଁ।
ଯୋଗ୍ୟତା କ'ଣ?
ଆଜ୍ଞା?
କ'ଣ ପାଠ ପଢିଛନ୍ତି?
ITI କରିଛି, ଡିପ୍ଲୋମା ବି କରିଛି।
ହଁ ଆଜ୍ଞା, ପାଇବେ, ଆପଣ ପାଇବେ, ନିଶ୍ଚିତ ଭାବେ ପାଇବେ, କିନ୍ତୁ ଅସ୍ଥାୟୀ ଭାବରେ ପାଇବେ, ସନ୍ତୋଷଜନକ ହେବ ନାହିଁ। ଅଧିକ ପରିଶ୍ରମ, କମ୍ ପାରିଶ୍ରମିକ ମିଳିବ, କିନ୍ତୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ମୁଁ ଆପଣଙ୍କୁ ଆରମ୍ଭରୁ କହିଲି, ଯେଉଁମାନେ ନିଜ ବୃତ୍ତି କଥା କହିବେ ଯୋଗ୍ୟତା କୁହନ୍ତୁ ବୋଲି ହେଲା, ନହେଲେ ଭଲ ସମୟ ଚାଲିଛି। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ନମସ୍ତେ।
ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ହଁ, ବୃଷ ରାଶି, 4/2।
4 ହେଲା ରୋହିଣୀ ନକ୍ଷତ୍ର, 2 ହେଲା ବୃଷ ରାଶି, ମାନବ ଗଣ, ମଧ୍ୟ ନାଡ଼ି, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି। ରୋହିଣୀ ବୃଷ 4/2, କ'ଣ ଜାଣିବେ?
ଆଜ୍ଞା, ତାର MBA ସରିଛି, କଣ କେମିତି ଚାକିରି ବାକିରି କେମିତି ହବ ସେଇଟା।
ଏବେ ଭଲ ଚାକିରି ମିଳିବ ଆଜ୍ଞା। ଅର୍ଥ ଲଗାଣକାରୀ ସଂସ୍ଥା, financial organisation, export import authority, ଆମଦାନୀ ରପ୍ତାନୀ ଉଦ୍ୟୋଗରେ ବୃଷ ରାଶି ପାଇଁ ଏଇ ଯେଉଁ 14/4/2022 ଓଡ଼ିଆ ନୂଆ ବର୍ଷ, ଏଇଟା ବସିକି କହିଲି, ଆପଣ ଆମର ଦେଖିଥିବେ କି ନାହିଁ, ୟୁଟ୍ୟୁବରେ ଅଛନ୍ତି, ଦେଖନ୍ତୁ। ନିଶ୍ଚିତ ଭାବରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ନିଶ୍ଚିତ ଭାବରେ 23/11/2022 ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ଓ ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ଆଜ୍ଞା।
ଆଜ୍ଞା ନମସ୍କାର ଆଜ୍ଞା, 20/9।
20/9, ପୂର୍ବଷାଢ଼ ନକ୍ଷତ୍ର, ଧନୁ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା, 7 ବର୍ଷ ମଙ୍ଗଳ ଦଶା। କ'ଣ ଜାଣିବେ ଆଜ୍ଞା, 20/9?
ସାର୍, ପୁଅ ମୋର ବିଟେକ୍ କରିକି 7-8 ବର୍ଷ ହେଲାଣି।
ଆଜ୍ଞା।
କିନ୍ତୁ ବିଟେକ୍ କରିକି, ଇଞ୍ଜିନିୟରିଂ ପାସ୍ କରିକି 7-8 ବର୍ଷ ହେଲାଣି।
ଆଜ୍ଞା, ବିଟେକ୍ ଯେ ଫାକଲ୍ଟି କ'ଣ ଆଜ୍ଞା, ସବଜେକ୍ଟ?
ଫ୍ୟାକଲ୍ଟି ହେଉଛି ତାର ଇଲେକ୍ଟ୍ରୋନିକ୍ସ।
ଆଜ୍ଞା?
ଇଲେକ୍ଟ୍ରୋନିକ୍ସ।
ଇଲେକ୍ଟ୍ରୋନିକ୍ସ କମ୍ୟୁନିକେସନ, ହଁ ସାର୍, କୁହନ୍ତୁ।
କିନ୍ତୁ ହେଲେ ବର୍ତ୍ତମାନ ସୁଦ୍ଧା ସାର୍ ଗୋଟେ ଆଉ ଟେମ୍ପୋରାରୀରେ ଜବ୍ କରୁଛି ଗୋଟେ ପ୍ରାଇଭେଟ ଟିଚିଂ।
ପରମାନେଣ୍ଟ ହବ। ମୁଁ ଆପଣଙ୍କୁ ଆହୁରି ପ୍ରଶ୍ନ ପଚାରିବାକୁ ଦେଉନି, ଯେହେତୁ କି ବର୍ତ୍ତମାନ ଖରାପ ସମୟ ଚାଲିଛି, ଅସ୍ଥାୟୀ ଭାବରେ ଅଛନ୍ତି। ଯେଉଁ ନୂଆ ପଞ୍ଜିକା ମିଶିଲା ଆପଣଙ୍କର 14/4/2022 ଗୁରୁବାର ଓଡ଼ିଆ ନୂଆ ବର୍ଷ ଠାରୁ ଆଶ୍ଚର୍ଯ୍ୟଜନକ ଭାବରେ ତାରିଖ ନେଇପାରେ ଶ୍ରମିକ ଦିବସ 1/5/2022 ଠାରୁ 30/9/2022 ମଧ୍ୟରେ ସନ୍ତୋଷଜନକ କର୍ମ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା ନିଶ୍ଚିତ। ଯେହେତୁ କି 20/9 ଧନୁ ରାଶି, ଡୁଏଲ୍ ଇନ୍ କ୍ୟାରେକ୍ଟର, 5ଟି କି 6ଟି ଚାକିରି ଜୀବନ କାଳ ମଧ୍ୟରେ ପରିବର୍ତ୍ତନ ଘଟିବେ, କିନ୍ତୁ ବେକାର ରହିବାର ପ୍ରଶ୍ନ ଉଠୁନାହିଁ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ, ନମସ୍କାର ଭାଇ।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, ଝିଅର 11/5।
11/5, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ। କ'ଣ ଜାଣିବ ଆଜ୍ଞା, 11/5 ପୂର୍ବ ଫାଲ୍ଗୁନୀ ସିଂହ?
ସାର୍, ଝିଅର ଗୁରୁ ଶୁଦ୍ଧି ତ ନାହିଁ, କ'ଣ କେମିତି ବାହାଘର ହବ? ଯଦି ନାମ ରାଶିରେ ହବ ତାହେଲେ ହେଇପାରିବ?
ଆଜ୍ଞା?
ଝିଅର ଗୁରୁ ଶୁଦ୍ଧି ତ ନାହିଁ।
ଆଜ୍ଞା।
ଯଦି ନାମ ରାଶିରେ ବାହାଘର କରିହବ ତାହେଲେ ହବ?
ଆଜ୍ଞା, ଆପଣ ତ ଜ୍ୟୋତିଷ ପରି କହିଲେଣି, ମୁଁ ଆପଣଙ୍କୁ ଆଉ କି ଉତ୍ତର ଦେବି ଆଜ୍ଞା? ବୁଝିଲେ, 75 ବର୍ଷ ମୋତେ ହେଲା, 48 ବର୍ଷ ଓକିଲାତି କଲି, ବୁଝିଲେ। ତାପରେ ଆପଣଙ୍କର ଦେଖିଲେ 2000 ଟୁ 2022 ପର୍ଯ୍ୟନ୍ତ 15ରୁ ଅଧିକ ଟିଭି କହିଲି, 38 ବର୍ଷ ଜ୍ୟୋତିଷ ବିଷୟରେ ଗବେଷଣା କଲି। ଗୁରୁ ଶୁଦ୍ଧି କ'ଣ ବାଧ୍ୟତାମୂଳକ? ଗୁରୁ ଶୁଦ୍ଧି ହେଲା ବର୍ଷ ଶୁଦ୍ଧି, ରବି ଶୁଦ୍ଧି ହେଲା ମାସ ଶୁଦ୍ଧି, ଚନ୍ଦ୍ର ଶୁଦ୍ଧି ହେଲା ଦିନ ଶୁଦ୍ଧି। ଏଣୁ ଦିନ ଶୁଦ୍ଧି ଥିଲେ ପୁଅ ଝିଅ ବର କନ୍ୟା ଉଭୟଙ୍କର ସେଦିନ ହସ୍ତଗଣ୍ଠି ପଡ଼ିପାରିବ। କିନ୍ତୁ ବିବାହର ସମସ୍ତ ରିଷ୍ଟ ଖଣ୍ଡନ ହୋଇ ଶେଷ ଜୀବନ ପର୍ଯ୍ୟନ୍ତ ପାରିବାରିକ ଜୀବନ, ବୈବାହିକ ଜୀବନ ସହଯୋଗ, ସହମତି, ସହାନୁଭୂତିର ସହିତ ସମ୍ପାଦନ କରିବା ପାଇଁ ସୁତ ହିବୁକ ଯୋଗ ତାଳପତ୍ର ଲେଖା ହେଇଛି। ଯଦି ହସ୍ତଗଣ୍ଠି ପଡ଼େ ଆଶାନୁରୂପ ଶୁଭଫଳ ଭୋଗ। ହେଲେ ସୁତ ହିବୁକ ଯୋଗ କାହାକୁ କୁହାଯାଏ? ପାଣି ଗ୍ରହଣ ହସ୍ତଗଣ୍ଠି ସମୟରେ କୁଣ୍ଡଳୀ କାଟିବେ, ଆପଣଙ୍କର ଜ୍ୟୋତିଷ ହୁଅନ୍ତୁ ବା ପରାମର୍ଶ ଯାଆନ୍ତୁ ବା ପୁରୋହିତ ହୁଅନ୍ତୁ, ତାଙ୍କୁ ପଚାରିବେ। ଗୋଟାଏ ଶୁଭ ଗ୍ରହ, ସିଏ ବୃହସ୍ପତି ହୁଅନ୍ତୁ, ଶୁକ୍ର ହୁଅନ୍ତୁ, ବୁଧ ହୁଅନ୍ତୁ, କେନ୍ଦ୍ର 1 4 7 10ରେ ରହିଲେ ସୁତ ହିବୁକ ସୃଷ୍ଟି ହୁଏ। ଗୁରୁ ଶୁଦ୍ଧି ନଥାଉ, ରବି ଶୁଦ୍ଧି ନଥାଉ, ଚନ୍ଦ୍ର ଶୁଦ୍ଧିରେ ବି ଆମେ କରିପାରିବା। ଗୁରୁ ଶୁଦ୍ଧି ହେଲା ବର୍ଷ ଶୁଦ୍ଧି, ରବି ଶୁଦ୍ଧି ହେଲା ମାସ ଶୁଦ୍ଧି, ଚନ୍ଦ୍ର ଶୁଦ୍ଧି ହେଲା ଦିନ ଶୁଦ୍ଧି। ଏଣୁ ଯେତେ ବାଣିଜ୍ୟ ବ୍ୟବସାୟ ନୂତନ କାର୍ଯ୍ୟକ୍ରମ କରାଯାଉଛି, ଚନ୍ଦ୍ର ଶୁଦ୍ଧିରେ ମଧ୍ୟ କରାଯାଉଛି। ଆଉ ଗୁରୁ ଶୁଦ୍ଧି ରବି ଶୁଦ୍ଧିକି ନେଇକି ତ ଆପଣଙ୍କୁ ଚାକିରି କିଏ ଦେବନି, ଗୁରୁ ଶୁଦ୍ଧି ରବି ଶୁଦ୍ଧିକି ନେଇ ତ ଆପଣଙ୍କର ଇଲେକ୍ସନ ଡେଟ୍ ଡିକ୍ଲେୟାର ହେବନି, ନମିନେସନ୍। ଏଣୁ ଚନ୍ଦ୍ର ଶୁଦ୍ଧି ଏଇ ଭାବରେ କରିପାରିବେ। ଚନ୍ଦ୍ର ଶୁଦ୍ଧି ଯଦି ନାହିଁ ମଧ୍ୟ କରିପାରିବେ, କିନ୍ତୁ ଘାତ ଚନ୍ଦ୍ର ରହିବାକୁ ପଡ଼ିବ ନାହିଁ। କୌଣସି ଲୋକର ନାହିଁ ଯଦି ଘାତ ଚନ୍ଦ୍ର, ସେଇଦିନ ମଧ୍ୟ ବିବାହ କରିବେ, ସ୍ପଷ୍ଟ ଭାବେ ପଞ୍ଜିକାରେ ଲେଖାଯାଇଛି। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ନମସ୍କାର।
ହ୍ୟାଲୋ।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
6/3।
ଆଜ୍ଞା?
6/3।
6/3।
ଆଜ୍ଞା।
ଆଦ୍ରା ନକ୍ଷତ୍ର, ମିଥୁନ ରାଶି, କ'ଣ ଜାଣିବେ?
ଆଉ ଝିଅର ବାହାଘର ଆଉ ଜବ୍ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା। କ'ଣ ପାଠ ପଢିଛନ୍ତି ଝିଅ?
ଝିଅ ଇଣ୍ଟିଗ୍ରେଟ ବିଏସସି ବିଇଡି ସରିଛି, ଏବେ ଏମଏସସି କରୁଛି।
କରିବ, ଭଲ ଭଲ ସମୟ ଚାଲିଛି। ମୁଁ ଆପଣ କହିଲା ଆଉ ପଚାରିବେନି। ଆମର ମାନ୍ୟବର ସୁନାମଧନ୍ୟ ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ରାଶି ନକ୍ଷତ୍ର ହେଲା ନବୀନ ବାବୁଙ୍କର 5/3, ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ମୁଁ କହିଲି ଓଡ଼ିଆ ନୂଆବର୍ଷ ଦିନ ଭାରତ ବର୍ଷ କଥା କହିଲି, ଓଡ଼ିଶା ପ୍ରଦେଶ କହିଲି, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ। ଏଣୁ 6/3 ଆଦ୍ରା ମିଥୁନ ପାଇଁ ଭଲ ସମୟ ଚାଲୁଥିବା ଯୋଗୁଁ ସିଏ MCA କରିବେ। ଆପଣଙ୍କର ଯେଉଁ PG କରୁଛନ୍ତି ସେଇଥିରେ ମଧ୍ୟ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ, ସନ୍ତୋଷଜନକ କର୍ମରେ ଅବସ୍ଥାପିତ ହେବେ। କିନ୍ତୁ ଏକାଧିବାର କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ। ତାପରେ ଯାଇ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବେ। ଲେଖନ୍ତୁ, କର୍ମକ୍ଷେତ୍ର ଅବସ୍ଥାପିତ ହେଲା ପରେ ଯେଉଁ ଜୀବନ ସାଥୀର ରାଶି 6/3 ଆଦ୍ରା ନକ୍ଷତ୍ର, ମିଥୁନ ରାଶି, ମାନବ ଗଣ ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଯୌତୁକ ହେବ, ଉତ୍କୃଷ୍ଟ ମେଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଯୌତୁକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। 415 ସେଇ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ଏଣୁ PG complete କରିବେ, ଉପାର୍ଜନ କ୍ଷମ ହେବେ, ନିଶ୍ଚିତ ଭାବରେ ସନ୍ତୋଷଜନକ କର୍ମରେ ଅବସ୍ଥାପିତ ହେବେ, ବୈବାହିକ ଜୀବନ ମଧ୍ୟ ଶାନ୍ତିପୂର୍ଣ୍ଣ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ବର୍ତ୍ତମାନ ତ ସମୟ ହେଇଯାଇଛି, ପୁଣି ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ନମସ୍କାର, ମୋର 10/5।
10/5। 10 ହେଲା ମଘା ନକ୍ଷତ୍ର, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, ତାପରେ ଆପଣଙ୍କର ଆସିବ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 5 ହେଲା ସିଂହ ରାଶି। 10/5 ମଘା ସିଂହ। କ'ଣ ଜାଣିବେ ଆଜ୍ଞା?
ମୋର ବାହାଘର କଥା।
ଦୁଇଟା ଯାକ ଶୁଭ ଆଜ୍ଞା। ଲେଖନ୍ତୁ, ଲେଖନ୍ତୁ ମା, ନହେଲେ ରେକର୍ଡ କର ଝିଅ। ମଘା ନକ୍ଷତ୍ର ସିଂହ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ। ଅଷ୍ଟମ ଆପଣଙ୍କର ବୃହସ୍ପତି ହେଲେ ମଧ୍ୟ ଯେଉଁଦିନ ଚନ୍ଦ୍ର ଶୁଦ୍ଧି ଥିବ ବରକନ୍ୟା ଉଭୟଙ୍କର, ଏବଂ ଯେଉଁ ଜୀବନ ସାଥୀର ରାଶି ଲେଖ ଝିଅ, ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଯୌତୁକ ହେବ, ଉତ୍କୃଷ୍ଟ ମେଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଯୌତୁକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। 415 ବିବାହ ପ୍ରସ୍ତାବ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ନୂତନ ପଞ୍ଜିକା ପ୍ରକାରେ ତାରିଖ ଲେଖନ୍ତୁ। 1/5/2022 ଠାରୁ 17/7/2022 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ବିବାହ ନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର ସାର୍।
ହ୍ୟାଲୋ।
ହ୍ୟାଲୋ ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ଦୟାକରି କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ସାର୍ 7/3।
ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। 7 ହେଲା ପୁନର୍ବସୁ ନକ୍ଷତ୍ର, 3 ହେଲା ମିଥୁନ ରାଶି। ଦେବଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। କ'ଣ ଜାଣିବେ ସାର୍? 7/3 ପୁନର୍ବସୁ ମିଥୁନ।
ସାର୍ ବର୍ତ୍ତମାନ ମୁଁ ଟିଚରସିପ୍ ପାଇଁ ଏକ୍ଜାମ ଦେଇଛି ସାର୍, କେମିତି କ'ଣ ସେଟା ହେବ ସାର୍?
କଂଗ୍ରାଚୁଲେସନ, କଂଗ୍ରାଚୁଲେସନ। ଭଗବାନ ଶୁଣନ୍ତୁ ଆଜ୍ଞା, time is very slow when you wait, time is very fast when you are afraid, time is very long when you are sad, time is very short when you are happy. Time cannot be determined by your watch, attitude and mood. So change your mood, change your attitude. Time is also having three children. ସମୟର ମଧ୍ୟ ତିନୋଟି ସନ୍ତାନ। Who are they? Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ। ଏଣୁ ଯେହେତୁ କି ଆପଣଙ୍କ ପାଇଁ ଭଲ ସମୟ ବର୍ତ୍ତମାନ ଚାଲିଛି, ଏଣୁ ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖନ୍ତୁ, ଭବିଷ୍ୟତର ସ୍ୱପ୍ନ ଦେଖନ୍ତୁ। ଏଣୁ ଉଦ୍ୟମରେ ସଫଳତା ମିଳିବ। ନିଜର ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରିବେ। ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ କନଷ୍ଟାଣ୍ଟ ଆଣ୍ଡ କଞ୍ଜୁକେଟଲି 23/11/2023 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ବିଛା ରାଶି 23/4। ବିଛା ରାଶି 23/4।
ନାଇଁ ଆଜ୍ଞା, ଭୁଲ କହୁଛୁ। ବିଛା ରାଶି ହେଲେ 8 ହବ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। କର୍କଟ ରାଶି ହେଲେ 4 ହବ।
ଆଜ୍ଞା।
କୁହନ୍ତୁ ଆଜ୍ଞା କ'ଣ? କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷ। ରାଶି ସମାନ କୁହନ୍ତୁ ଆଜ୍ଞା। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ଯାହା ରୋଜଗାର କରୁଛନ୍ତି କିଛି ମାନେ
ଆଜ୍ଞା ପ୍ରଥମେ ଠିକ କୁହନ୍ତୁ କୋଉ ରାଶି, ବିଛା ନା କର୍କଟ?
ଆଜ୍ଞା ବିଛା ରାଶି।
ହଁ, ବିଛା ହେଲେ 8 ହବ, 4 ହବନି। 16/8 ବିଶାଖା ବିଛା, ରାକ୍ଷସ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 17/8 ଅନୁରାଧା ବିଛା, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା। 18/8 ଜ୍ୟେଷ୍ଠା ବିଛା, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା। କ'ଣ ଜାଣିବ ଝିଅ ବିଛା ରାଶି?
ଆଜ୍ଞା ପଇସା ମାନେ ରୋଜଗାର କରୁଛନ୍ତି କିନ୍ତୁ ଘରେ କିଛି ମାନେ କୌଣସି କାମରେ ପଇସା ଲାଗୁନି, ସବୁ ମାନେ
ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସହିତ ଏକମତ। ବିଛା ରାଶିର ଅତ୍ୟନ୍ତ ଖରାପ ସମୟ 3 ବର୍ଷ ଧରି ଚାଲିଥିଲା ଆଜ୍ଞା, ବର୍ତ୍ତମାନ ତାର ଅନ୍ତ ଘଟିଛି। ମାନେ ରାତି ଆଉ କୃଷ୍ଣପକ୍ଷ, ଶୁକ୍ଳପକ୍ଷ ଦିନ ଆସିଛି। କେବେ ଆସିଛି ଆଜ୍ଞା? କେବେ? ଏଇ ଯେଉଁ ଗଲା ଓଡ଼ିଆ ନୂଆ ବର୍ଷ 14/4/2022 ପରେ ସ୍ଥିତି ଅବସ୍ଥିତି ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଆସିଛି। ଏଣୁ ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖନ୍ତୁ, ଭବିଷ୍ୟତର ସ୍ୱପ୍ନ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଆଶା କିମ୍ବା ପ୍ରଲୋଭନ ଦେଖୁନି, ଯେ ଏକାଡେମିକ୍ ଡିସ୍କସନ୍। ନିଶ୍ଚିତ ଭାବରେ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ କ୍ଷେତ୍ରରେ ଆମୂଳଚୂଳ ପରିବର୍ତ୍ତନ ଘଟି ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଆଶ୍ଚର୍ଯ୍ୟ ନାହିଁ, ରିପୋର୍ଟ କମ୍ପ୍ଲାଏନ୍ସ ମୋତେ ଜଣାନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ। ହ୍ୟାଲୋ।
ହଁ ହ୍ୟାଲୋ ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ ଆଜ୍ଞା।
ସାର୍ ହଁ ସାର୍, 26/12 ମୀନ ରାଶି।
26/12 ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ମାନବ ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, 7 ବର୍ଷ କେତୁ। କ'ଣ ଜାଣିବେ ଆଜ୍ଞା 26/12?
ହଁ ସାର୍, ଯେତେ ଟ୍ରାନ୍ସଫର୍ ପାଇଁ ଚେଷ୍ଟା କରୁଛୁ ହଉନି ସାର୍। ଏବେ ଭଲ ସାର୍ଙ୍କ ଟ୍ରାନ୍ସଫର୍ ପାଇଁ ଚେଷ୍ଟା କରୁଛୁ, ହଉନି, ବହୁତ 2 ବର୍ଷ ହେଲା।
ଆଜ୍ଞା, କ'ଣ ଚେଷ୍ଟା କରୁଛନ୍ତି?
ଟ୍ରାନ୍ସଫର୍ ପାଇଁ ସାର୍, ଟ୍ରାନ୍ସଫର୍ ପାଇଁ।
ଆଜ୍ଞା,
ମାନେ ଚାକିରିରେ ଟ୍ରାନ୍ସଫର୍ ପାଇଁ।
ଆଜ୍ଞା, ଚାକିରି। କ'ଣ ପାଠ ପଢିଛନ୍ତି ଆଜ୍ଞା?
ହଁ ସାର୍, ସେ RWS ଡିପାର୍ଟମେଣ୍ଟରେ ଅଛନ୍ତି, TRDA ରେ। ସେ ବାଲେଶ୍ୱରରେ ଅଛନ୍ତି ତ ସେଇଟା ଟ୍ରାନ୍ସଫର ହଉନି ସାର୍। ଏବେ ଭଲ ସମୟ ଚାଲିଛି ନା
ଏବେ ଭଲ ସମୟ ଆସିଲା ମା, ମୀନ ରାଶିର ଭଲ ଆସିଲା, କିନ୍ତୁ ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱଭାବ ଦ୍ୱାରା ଅନ୍ୟକୁ ପ୍ରଭାବିତ କରି, ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର, ସ୍ଥିତି ଅବସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଘଟିବ। ଏପରିକି ଯେଉଁମାନେ ଅସହିଷ୍ଣୁତା ଯୋଗୁଁ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି, ସେମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ଏବଂ ନିଜର ଲୁଚକାଳି ଖେଳକୁ ପ୍ରତିହିତ କରିବା ପାଇଁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ମକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥେ ବିନିଯୋଗ। ଏହି ମନ୍ତ୍ର ପଢ଼ନ୍ତୁ, ଦେଖିବେ ଆଶ୍ଚର୍ଯ୍ୟଜନକ ଭାବରେ 3 ସପ୍ତାହ ମଧ୍ୟରେ ଆଶାନୁରୂପ ଶୁଭ ଫଳ ଭୋଗ କରିବ। ରିପୋର୍ଟ କମ୍ପ୍ଲାଏନ୍ସ ମୋତେ ଜଣାନ୍ତୁ, ପ୍ରତି ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ
ଆଜ୍ଞା, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍।
ମୋର
କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
19/9 ଆଜ୍ଞା।
19/9, 19 ହେଲା ମୂଳା ନକ୍ଷତ୍ର, 9 ହେଲା ଧନୁ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର ଦଶା। ମୂଳା ଧନୁ 19/9। ପ୍ରଶ୍ନ କ'ଣ ଅଛି ଆଜ୍ଞା?
ମୋର ବହୁତ କ୍ଷତି ହଉଛି ଆଜ୍ଞା, ବହୁତ ଯେତେ ବ୍ୟବସାୟ କଲେ କିଛି ଲାଭବାନ ହେଇପାରୁନି, ଘର ଖଣ୍ଡେ କରିବା ପାଇଁ।
ଆପଣଙ୍କ ସହିତ ଏକମତ ଆଜ୍ଞା। ଆଜିର ନାହିଁ, 3 ବର୍ଷ ହେଲା ଏ କରୋନା କୋଭିଡ ପୂର୍ବରୁ ହନ୍ତସନ୍ତ ହେଇଗଲେଣି। ଲୁଚକାଳି ଖେଳ, ବନ୍ଧା ତନକା ସହିତ ଆପଣ ଚଳପ୍ରଚଳରେ ମଧ୍ୟ ବାଧା। ମୁଁ ସୃଷ୍ଟି ମାନୁଛି ଆଜ୍ଞା। ଦିନ ଆଉ ଶୁକ୍ଳ ପକ୍ଷ ଆଗକୁ ଆସୁଛି ଆଜ୍ଞା। କୃଷ୍ଣ ପକ୍ଷ ରାତିର ଅନ୍ତ ଘଟିଯିବ। କେବେ ଘଟିବ ଆଜ୍ଞା? ଲେଖନ୍ତୁ, 29/4/2022 ଏ ମାସରେ। 28 ହେଲା ମଧୁସୂଦନ ଜୟନ୍ତୀ, ତାପରେ ଶନି ଚଳନ ହେବେ। ଶନି ଯେତେବେଳେ ଚଳନ ହେବେ ମକର ରାଶିରୁ କୁମ୍ଭ ରାଶିକୁ, ଧନୁ ରାଶି ପାଇଁ 19/9 ମୂଳା ଧନୁ, 20/9 ପୂର୍ବ ସଡ଼ା ଧନୁ, 21/9 ଉତ୍ତର ସଡ଼ା ଧନୁ ପାଇଁ ତୃତୀୟ ଶନି ହେବେ। ଏଣୁ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ଆଶା ବାସ୍ତବତାରେ ପରିଣତ ହେବ। ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ପ୍ରଲୋଭନ କି ଆଶା ଦେଖୁନି ଆଜ୍ଞା, ଇଏ ଗ୍ରହର ସ୍ଥିତି, ଅର୍ଥର ଝଡ଼, there will be windfall of money. ଏପରିକି ଋଣ ପରିଶୋଧ କରିବେ ଏବଂ ନିଜକୁ ପ୍ରତିଷ୍ଠିତ କରିପାରିବେ। ଆଉ ଅଳ୍ପ ଦିନ ରହିଲା ଆଜ୍ଞା, 29 ତାରିଖ, 28 ହେଲା ମଧୁସୂଦନ ଜୟନ୍ତୀ, 19 ତାରିଖ ଦିନ ଶନି ଚଳନ ହେବେ, ଆଶା ବାସ୍ତବତାରେ ପରିଣତ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖ, ଇଏ ଥିଲା ଉପସ୍ଥାପନା। ପୁଣି ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ
ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ ମା।
18/8 ବିଛା ରାଶି।
16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଜାଣିଛ ନକ୍ଷତ୍ର? ନାଇଁ। ପ୍ରଶ୍ନ କଣ ଅଛି ମା? ବିଛା ରାଶି। ହ୍ୟାଲୋ।
18/8 ବିଛା ରାଶି।
ହଁ, କଣ ଜାଣିବ ମା?
ଝିଅର ବାହାଘର ବିଷୟରେ ବୁଝୁଛି।
ହବ, ଭଲ ସମୟ ଆସିଗଲା। ଆଗ ଖରାପ ସମୟ ଥିଲା। ମୁଁ ଆପଣଙ୍କ ସହିତ ଏକମତ। ବହୁତ ହଇରାଣ ହେଇଛ। ବର୍ତ୍ତମାନ ମୁଁ ଏଇଠି ବସିକି କହିଲି, ଆପଣ ଦେଖିଥିବେ କି ନାହିଁ, ଏଇ ଜନ୍ମଜାତକ କାର୍ଯ୍ୟକ୍ରମରେ ଗୁରୁବାର ଦିନ ଓଡ଼ିଆ ନୂଆବର୍ଷ ନୂତନ ପଞ୍ଜିକା ଆରମ୍ଭ, ବିଷୁବ ସଂକ୍ରାନ୍ତି ଦିନ ଯେଉଁ ପଞ୍ଜିକା ମିଶିଲା ବିଛା ରାଶି ପାଇଁ, ତା ପୂର୍ବ ଦିନ ଅର୍ଥାତ୍ 14ରେ ମିଶିଲା, 13 ତାରିଖ ଦିନ ବୃହସ୍ପତି ମୀନ ରାଶିକୁ ସଞ୍ଚାର କଲେ। ଏଣୁ ବିଛା ରାଶି ପାଇଁ ପଞ୍ଚମ ବୃହସ୍ପତି ହେଲା। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ବିବାହ କୁହନ୍ତୁ, ଆର୍ଥିକ ସ୍ଥିତି କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଶୁଭ ଫଳ ଭୋଗ କରିବେ। ବିଛା ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ଲେଖିପାରିବେ ଆପଣ, ବିଛା ଲେଖିଲେ ମକର, କୁମ୍ଭ, ବୃଷ, କନ୍ୟା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415ରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ସେଇ ବହିର, ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ଏଣୁ ନୂତନ ପଞ୍ଜିକା ପ୍ରକାରେ ଲେଖମା, ଆପଣଙ୍କର 1/5/2022 ଠାରୁ 17/7/2022 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ, କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 14/3/2023 ମଧ୍ୟରେ ପାରମ୍ପରିକ ରୀତିରେ ବିବାହ କାର୍ଯ୍ୟ ସମ୍ପାଦନ ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
କନ୍ୟା ରାଶି, 13/6।
13 ହେଲା ହସ୍ତା ନକ୍ଷତ୍ର, 6 ହେଲା କନ୍ୟା ରାଶି, ଦେବ ଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ ଆପଣଙ୍କର 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା। କ'ଣ ଜାଣିବ ଝିଅ? ହସ୍ତା କନ୍ୟା 13/6।
ସାର୍, ଚାକିରି ଟିକେ କେମିତି ଚାକିରି।
ଆଜ୍ଞା? କ'ଣ ପାଠ ପଢିଛ ଝିଅ ମା?
+3 କମ୍ପ୍ଲିଟ୍ ସରିଛି।
+3 ଆଉ କ'ଣ ଟିକେ ଟେକ୍ନିକାଲ କ୍ୱାଲିଫାଇ ହୁଅ ମା, ଭଲ ସମୟ ଆସିଗଲା ତମର। ଏଇ ଯୋଉ ନୂଆ ପଞ୍ଜିକା ପ୍ରକାରେ କମ୍ପ୍ୟୁଟରରେ ପାଠ ପଢୁନ ଝିଅ?
ନର୍ସିଂ ବି କରିଛି। ସାର୍, ନର୍ସିଂ ବି କରିଛି।
ଭଲ ସମୟ ଚାଲିଛି, ଉଦ୍ୟମ ଜାରି କରନ୍ତୁ। ବର୍ତ୍ତମାନ ଡିଜିଟାଲ ଇଣ୍ଡିଆ, ଆଉ MA ହେଲେ ମଧ୍ୟ ମିଳୁନି। ଆପଣ ଦେଖୁଛନ୍ତି ଅବସ୍ଥା, ଖାଲି ଗ୍ରାଜୁଏସନ୍ ଆପଣଙ୍କର କଳା ହଉ, ବାଣିଜ୍ୟ ହଉ, ବିଜ୍ଞାନ ହଉ, ଅସୁବିଧା ହେବ। ଏଣୁ ବୈଷୟିକ ଶିକ୍ଷା ପାଇଁ ସମୟ ଅଛି, ଭଲ ସମୟ ଆସିଯାଇଛି। କମ୍ପ୍ୟୁଟର ପ୍ରଯୁକ୍ତିଗତ ବିଦ୍ୟା କ୍ଷେତ୍ରରେ ଛୋଟିଆ ଡିଗ୍ରୀଟା ହାସଲ କରନ୍ତୁ, ନିଶ୍ଚିତ ଭାବରେ ତାକୁ ପାଥେୟ କରି ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ଦକ୍ଷିଣ ଦିଗ ପଶ୍ଚିମ ଦିଗରେ ଅବସ୍ଥାପିତ ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ଆମର ଘର ହେଇପାରୁନି ଆଜ୍ଞା।
ଆଜ୍ଞା?
ଘର ହେଇପାରୁନି।
କେବେ?
କେମିତି ଘର ହବ?
ନାଇଁ, କିଛି କ୍ଲିୟର ହେଲାନି ମା। ରାଶି ନକ୍ଷତ୍ର ଝିଅ?
ରେବତୀ ନକ୍ଷତ୍ର।
ରେବତୀ ନକ୍ଷତ୍ର, 27 ହେଲା ରେବତୀ ନକ୍ଷତ୍ର, 12 ହେଲା ମୀନ ରାଶି, 27/12 ଦେବ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ତାପରେ 20 ବର୍ଷ ଶୁକ୍ର ଦଶା ଭୋଗ। ଝିଅ ମା, 27/12 ରେବତୀ ମୀନ, କ'ଣ ଜାଣିବ ଝିଅ? ପ୍ରଶ୍ନ କ'ଣ ଅଛି?
ଘର ହେଇପାରୁନି।
ବାହାଘର?
ଘର ଆମର।
ଘର ହଁ, ହବ ମା, ହବ, ଏବେ ହବ। ଭଲ ସମୟ ଏବେ ଆସିଲା, ଭଲ ସମୟ ଆସିଲା। ବହୁତ ହନ୍ତସନ୍ତ ହେଇଛ, ଯୋଉ ଡାଳକୁ ଧରିବ ସେ ଡାଳ ଛିଡ଼ିଛି। ମୁଁ ଏକମତ। ଯେହେତୁ କି ମୀନ ରାଶି ପାଇଁ ଆପଣଙ୍କ ଲଗ୍ନ ମାନେ 12 ବର୍ଷ ପରେ ଆପଣ ବାହାରେ ବୁଲୁଥିବେ, ଘରକୁ ଆସିଲେ ଯେତେ ଖୁସି ଲାଗିବ। ଧନକାରକ ଗ୍ରହ ବୃହସ୍ପତି ଆପଣଙ୍କର 13/4/2022 ବିଷୁବ ସଂକ୍ରାନ୍ତି ପୂର୍ବଦିନ ନିଜ ଘରକୁ ଆସିଛନ୍ତି, ବର୍ଷେ ରହିବେ। ଏଣୁ ନିଶ୍ଚିତ ଭାବରେ ନିଜର ଯୋଜନା ପ୍ରକାରେ ବାସଗୃହ ପୂର୍ଣ୍ଣାଙ୍ଗ କରିବେ, ଗୃହ ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରିବେ ଏବଂ ଉପଭୋଗ ମଧ୍ୟ କରିବେ। କିଛି ବ୍ୟତିବ୍ୟସ୍ତ ହୁଅନା, ପ୍ରଭୁଙ୍କର ଆଶୀର୍ବାଦରୁ ସେ ପୂର୍ଣ୍ଣାଙ୍ଗ ହେବ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ। ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ ଆଜ୍ଞା।
ସାର୍, କୁମ୍ଭ ରାଶି, ଶତପକ୍ଷିଆ କୁମ୍ଭ ସାର୍।
ଶତବିଶା କୁମ୍ଭ, ଶତବିଶା ହେଲା 24 ନକ୍ଷତ୍ର, କୁମ୍ଭ ରାଶି ହେଲା 11, ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ଏହାପରେ 19 ବର୍ଷ ଶନି। 24/11 ଶତବିଶା କୁମ୍ଭ, କ'ଣ ଜାଣିବେ ଆଜ୍ଞା?
କ'ଣ ଟିକେ ବର୍ତ୍ତମାନ ତ ରିଟାୟାରମେଣ୍ଟ ହେଇଯାଇଛି, ଟିକେ ଦେହ ଫେହ ଟିକେ ଠିକ ରହୁନି, କ'ଣ କେମିତି ଆଗକୁ କେମିତି ହବ ଟିକେ ଜାଣିବା
ନାଇଁ, ଭଲ ସମୟ ଆସିଲା ଆଜ୍ଞା। ରିଟାୟାରମେଣ୍ଟ ତ ସମସ୍ତେ ହେବେ। ଆପଣ ମୋତେ 75 ବର୍ଷ ହେଲା, ଅବଶ୍ୟ ଆମର ରିଟାୟାରମେଣ୍ଟ ନାହିଁ ଓକିଲାତିରେ, ଯେହେତୁ କି 1975ରୁ ମୁଁ ଓକିଲାତି କରୁଛି, 48 ବର୍ଷ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ କରିପାରିବୁ। କିନ୍ତୁ କୁମ୍ଭ ରାଶି ପାଇଁ ଓଡ଼ିଆ ନୂଆ ବର୍ଷଠାରୁ ଭଲ ଆସିଲା। ରିଟାୟାରମେଣ୍ଟ ପରେ ଦେହ ଭଲ ନଥିଲେ ମଧ୍ୟ ବେସରକାରୀ ସ୍ତରରେ ପୁଣି ନିଯୁକ୍ତି ମିଳିବା ସୁନିଶ୍ଚିତ, ଉପାର୍ଜନକ୍ଷମ ହେବେ। କୁମ୍ଭ ରାଶି ପାଇଁ ଭଲ ସମୟ ଚାଲିଥିବା ଯୋଗୁଁ କେବଳ ଶାରୀରିକ ସୁସ୍ଥତା, ମାନସିକ ଶାନ୍ତି, ସ୍ଥିରତା ପାଇଁ ଚନ୍ଦ୍ରଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନଚନ୍ଦ୍ର ପ୍ରଚୋଦୟାତ୍। ଅନ୍ୟ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ପ୍ରତିଦିନ ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରନ୍ତୁ, ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ଉପଲବ୍ଧି ହୋଇ ଚଳଚଞ୍ଚଳ ହୋଇ ଉଠିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ
ଆଜ୍ଞା, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ ଆଜ୍ଞା।
22/10 ମକର, ବାହାଘର
22 ହେଲା ଶ୍ରବଣା ନକ୍ଷତ୍ର, 10 ହେଲା କୁମ୍ଭ ମକର ରାଶି। ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ। ଶ୍ରବଣା ମକର 22/10। ପ୍ରଶ୍ନ କ'ଣ ଅଛି ଆଜ୍ଞା?
ଆଜ୍ଞା, ବାହାଘର ପାଇଁ ଏ ଝିଅର।
ଏବେ ହବ ଆଜ୍ଞା, ଏବେ ପ୍ରଶ୍ନ ଲାଗି ପଡ଼ନ୍ତୁ ଯୁଦ୍ଧକାଳୀନ ଭିତରେ। ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଯାଇଥିବା ଯୋଗୁଁ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ଏକା ରାଶି ମକର, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ଲେଖନ୍ତୁ ଆଜ୍ଞା। 15/5/2022 ଠାରୁ 17/7/2022 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 14/3/2023 ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ସମୟ ତ ସରିଯାଇଛି, କିନ୍ତୁ ବ୍ୟତିବ୍ୟସ୍ତ ହେବାର କିଛି କାରଣ ନାହିଁ, କାରଣ ଆମର ଏଇ ଜନ୍ମଜାତକ କାର୍ଯ୍ୟକ୍ରମ ଆପଣମାନଙ୍କ ଅନୁରୋଧ କ୍ରମେ କଳିଙ୍ଗ ଟିଭି ସପ୍ତାହରେ 2 ଦିନ, ଗୁରୁବାର ଶୁକ୍ରବାର ଦିନ ନିରନ୍ତର ଭାବରେ 1 ଘଣ୍ଟା ପ୍ରସାରଣ କରାଯାଉଛି। ତେଣୁ ଆସନ୍ତାକାଲି ଏଇ ଜନ୍ମଜାତକ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।